ତ ଇହାଦେ କିନି ଫ୍ରେଣ୍ଡସ୍, ମୁଇଁ ଗାଧିକିରି ଆସିଲିନ, ମାନେ ଅଧା ଘଣ୍ଟା ହେଇଗଲାନ, 11 ବଜଲାନ ଗାଧିକିରି ଆଇବାଟା। ମୋର୍ ମୁଡ୍ ମୁଡା କିଛି ବି ନାଇଁ ପୁରି। ଆଉ ଦେଖ, ଏଇଟା ଆମର ବାବୁ କାଁ କରୁଛି ଯେ, କାଣା ଖାଉଛି? ବିସ୍କୁଟ ଖାଉଛି ମୋ ବେଟା। ତ ନାସ୍ତା ନା କରିଥି ଆଜକା ମୁଇଁ ବନେଇଥିଲି। ଏଇଟା ଦେଖ, ଚୁଡ଼ା ଉପମା। ଏଟାକେ ଇହାଦେ ଖାଇମି। 11 ବଜେ ନାସ୍ତା କରବ ତ କେତେବେଲେ ଆଉ ଭାତ ଖାଇବ? ରନ୍ଧନ ଟିକେ ବସେଇ ଦେଇଛେଁ ଆଉ ଚାଉଳ ଲଗାମି। ଆମର ଏମାନେ ଯାଇଛନ୍ ହଟଲି, ହଟଲି ନାଇଁ, ବଜାର। ଶୁକ୍ରବାର କିନି ବେଲେ ବଜାର ଯାଇଛନ୍। ଭିଡ଼ିଓଟା ଟିକେ ଲେଟ୍ରେ ଯାଉଥିବା ଲେଖା ଲାଗୁଛେ। ରନ ବେଟା, ତୁଇ ଖାଇବୁ? ତୁଇ ଭାତ ନିଏ ଖାଉ ଧନ, ଭାତ ଖାଇ ସାରିଲେ ସିନା ଖାଇବୁ। ଆଉ ଫ୍ରେଣ୍ଡସ୍, ଇହାଦେ ଦେଖ, ମୁଇଁ କିନି ବସେଇଛେଁ କୁଲୁଥ ଦାଏଲ। ଆଜ୍ କୁଲୁଥ ଦାଏଲ ରାନ୍ଧମି। ଆଉ ଗୁଟେ ଆଡ଼େ ଭାତ ବସିଛି, ଗୁଟେ ଆଡ଼େ କୁଲୁଥ ଦାଏଲ ବସିଛି। ଆଉ ଆମର ଏମାନେ ଯାଇଛନ୍ ବଜାର, କେତେବେଲେ ଆସିବେ କି ଜାନେ। କେତେବେଲେ ମନୁଷକେ ମୁଇଁ କହିଲି ଚ ଆନବ ଆନବ ବୋଲିକରି, କାଇଁ ଛୁଆ ରହିଥିବା ବେଲେ କିନି ମୁଇଁ ବଢ଼ିଆ ରାନ୍ଧି ପାରସି। ଏଦେ କେଁ କେଁ କରବା ବେଲେ ଫିର୍ କାଣା ରାନ୍ଧି ପାରମି ଛୁଆକେ ଫିର୍ ନା ଦେଖ। ତ ହେଥିଲାଗି କେତେବେଲୁ ଯଦି ଆନି ଆବ ଶୁଇସି ଘାଏ, ମାନେ କାଣା କହିମି, ଉଷୋ କଷା ଖୁଇକିରି ତାପରେ ଆରାମସେ ଘଣ୍ଟେ 2 ଘଣ୍ଟା ଶୁଇସି। ତ ହେ ଟାଇମ୍ରେ ବି ରାନ୍ଧି ପକାସି। ବାକି ତୁନ୍ ଶାଗ ଆମର କିଛି ନାଇଁନ, ତ ହେଥିଲାଗି ଜୁଗବାର୍କେ ପଡୁଥିଲା ତାହାକୁ, ଜୁଗବାର୍କେ ପଡୁଛି ହେଥିଲାଗି ତାହାକୁ। ଏଇଟା ଦେଖ, ମୋର ଭାତ ବସିଛେ ଆଉ ଏଇଟା ମୋର ଦାଏଲ, କୁଲୁଥ ଦାଏଲ। ଆଉ ଇହାଦେ ମୁଇଁ ଯିମି କୃଷ୍ଣା, ଇହାଦେ ତାକେ ଯାଉଛେ ଶୋଇ ଶୁଆ ଦେଖମି, ଶୋଇବା ହେଲେ ଆଉ ନା ଶୋଇବା ହେଲେ ଆଉ କାଁ କରିବା। ଦେଖ, ଚାଲ ବେଟୁ, ଶୋଇବ କି ଆଜ୍ଞା? ସେ କିନି ବାହାରିଥିଲେ ବଜାର କେତେବେଲୁ କହେମି, ସେମାନେ ବାହାରିଥିଲେ ସକାଳେ 8 ବଜୁ। ବାକି ମନୋଜର ମାନେ କାଣା କହେମି, 10-11 ବଜେ ତକ୍ ଖାଲି ସେ ମାନେ ଆମର ହେ ଘରେ ଥିଲେ। 10-11 ବଜେ ତକ୍ ସେ ଇନେନ ମଣ୍ଡରଉଥିଲେ, ବଜାର ନା ଯାଇଥି। ଇହାଦେ ଯାଇଛନ୍ ବଜାର, ଆଉ କେତେବେଲେ ଆନବେ ଯେ କି ଜାନେ। ଟାଇମ୍ ହେଇଗଲାନ ଦେଖ, 11:30।
କଥା ହେଇ ସାରିଲି କି ଏଇଟା ଆମର୍ ଏମାନେ ପଲେଇ ଆସିଲେ ତୁନ୍ ଶାଗ୍ ନେଇକରି। ଆଉ ଏଇଟା ଦେଖ, ବାବୁକେ ତଲେ ଶୁଏଇ ଦେଇଥିସି, ଦିନ ଭରିଆ ସେ ଖେଲୁଥିସି, କେତେବେଲେ କେନ୍ତା ଭୋକ୍ କଲେ କାନ୍ଦସି, ଆଉ ତାପରେ ଫିର୍ ତାହାକେ ଇନ ଗଡ଼ଗଡ଼େଇ ଦେସି। ତ ସେ ଖେଲୁଥିସି, ତଲେ ଶୁଇଥିଲେ କାଣା କି ଡର୍ ନାଇଁ ଥାଏ, ଆଉ ଉପରେ ରଖିଥିବ ପଲଙ୍କ ଫଲଙ୍କାନ ଶୁଇଥିବ ହେଲେ କିନି ଡର୍ ଲାଗ୍ସି କେତେବେଲେ ଉଠିକିରି ପଲେଇ ଆସ୍ବା କେଁ ବୋଲିକରି। ତ ଏଇଟା ଦେଖ, ସବୁ ତୁନ୍ ଶାଗ୍କେ ବୋହରଉଛନ୍, ଆଉ କେତେ ହେଲୁଆ ଲୋକ୍ ଯେ କହି ନାଇଁ ହୁଏ। କହି କହି ଥକି ଗଲିନ, ବଢ଼େ ପୁରୁ ଯିବ ବଢ଼େ ପୁରୁ ଆଇବ ବୋଲିକରି, ବାକି କେଭେ ନାଇଁ କରନ୍ ଏନ୍ତା, ସବୁବେଲେ ଲେଟ୍ ହେସି ତାକର୍ଟା। ଆଉ ଆଜକା କିନି ମୋର୍ ବି ବହୁତ୍ ଲେଟ୍ ହେଇଯାଇଥିଲା ରାନ୍ଧବାର୍କେ। ତୁନ୍ ଶାଗ୍ କିଛି ଥେଇ ନାଇଁ, ତାପରେ ଆନଲେ ଫେର୍ ମୁଇଁ ରାନ୍ଧଲି। ଆଉ ଭିଡ଼ିଓଟା ତ ଶୁକ୍ରବାର ଦିନରେ ବହୁତ ଲେଟ୍ରେ ଯାଉଛି, ସୋମବାର ହେଇଗଲାନ। କାଁ କରବ, ମଝି 2-3 ଦିନ ଗ୍ୟାପ୍ କରିଦେଲି କିନି ବେଲେ ହେଥିଲାଗି ଭିଡ଼ିଓଟା ଲେଟ୍ ହେଇଗଲା। ତ ଏଇଟା ସବୁ ତୁନ୍ ଶାଗ୍ ମାନଙ୍କୁ ଇହାଦେ ମୁଇଁ ରଖିଦେମି। ମୋତେ ବହୁତ ଲୋକ କହେସନ୍, ଦିଦି ତମେ କିନି ତୁନ୍ ଶାଗ୍ ମାନଙ୍କୁ ଧୁଇ ଧୁଆ କରି ରଖତ କିନି ଫ୍ରିଜ୍ରେ ବୋଲିକରି। ତ ଦେଖ, ଯଦି ଶାଗ୍ ସୁଗି ମାନଙ୍କୁ ମୁଇଁ ଚେଷ୍ଟା କରିଛେଁ ବହୁତ ଥର ଧୁଇକି ରଖବାର୍ ଲାଗି, ବାକି କିନି ପାଏନ୍ଟା ଶୁଖେ ନାଇଁ ଯେନ୍ ଧୁଇଥିବ ପାଏନ୍ଟା, ଆଉ ସେଟାକେ ଏମିତି ରଖିଦେବ ନା ବେଲେ ତୁନ୍ ଶାଗ୍ ମାନେ ଘାଇକି କୁହି ଯାଏସି। କେନ୍ତା କରି ଆପଣମାନେ ଧୁଇକି ରଖସନ୍ ଯେ ଆପଣମାନଙ୍କର ମାନେ ଧୁଇଲା ପାଏନ୍ଟା ଶୁଖିଯିସି କି କେନ୍ତା ଯେ କମେଣ୍ଟ କରିକିରି ବତାବେ। ମୁଇଁ ତ ବହୁତ ଥର କରିଛେଁ ଆଉ ବହୁତ ଥର ରଖିଛେଁ, କୁହି ଯାଇଛେ ସବୁ ତୁନ୍ ଶାଗ୍। ଏଥିଲାଗି ମୁଇଁ ଏମିତି ରଖିଦେସି ଆଉ ପଛେ ଧୁଇ ଧୁଇକିରି କରସି। ତାରପରେ ଏଇଟା ଆଜକା ପୁଆଲ ଛତି ନେଇକରି ଆସିଥିଲେ। ଆପଣମାନଙ୍କୁ ଭଲ ଲାଗ୍ସି କି ନି ପୁଆଲ ଛତି ବତାବେ। ମୋର୍ ହେତେ ଫେଭରେଟ୍ ତ ନୁହେଁ, ବାକି ନିହେ ଖାଉଁ ଏଇଥର ଆମେ ପୁଆଲ ଛତି। ତ ହେଥିଲାଗି ମୁଇଁ କହିଲି ତାକୁ ନେଇକରି ଆସ୍ବ ଆଉ ଏଇଥର ମାନେ ଆଜକା ରାନ୍ଧମା ବୋଲିକରି। ତ ଏଇଟା ହଁ କହିଲେ, ନେଇକିରି ଆଇଲେ, ବାଛି ବୁଛା ଦେଲି। ତାପରେ ମୂଲା ଶାଗ୍ ବି ଆଣିଥିଲେ। ମୂଲା ଶାଗ୍କେ ମୁଇଁ ଏଇଟା କାଟି କୁଟା ଦେଇଛେଁ, ବାଇଗଣ, ମୂଲା ଶାଗ୍ ଏଇଟା କରି ସବୁ କୁକର୍ ଥି ପକେଇ ଦେଇଛେଁ। ଦେଖ, ଏଇଟା ସିଝିଯିବା ଟିକେ। କୁଦା ନର୍ଦା ଥିଲେ ମୁଇଁ ହେନ୍ତା ରାନ୍ଧସି। ଆଉ ତାପରେ ଏଇଟା ଛତିକେ ହଳଦୀ ପାଏନ୍ ଦେଇକିରି ଏଟାକେ ବତୁରେଇ ଦେଇଥିଲି ଘାଏ, ଆଉ ପୋକ ପୋକା ଥିବେ ହେଲେ ବାହାରି ଯିବେ ବୋଲି। ତାପରେ ଏଟାକେ ବଢ଼ିଆ ସେ ଚିପି ଚିପି କରି ଦୁଇଥର ତିନିଥର କରି ଧୋଇଦେବି। ଆଉ ତାର ପାଏନ୍ ଯେନ୍ ଅଛି କିନି କଲର୍ଟା ଚେଞ୍ଜ ନାଇଁ ହୁଏ, ଟିକେ କର କମ୍ ଚେଞ୍ଜ ହେସି, କାଁଜେ ବେଲେ ଛତିଟା ହେନ୍ତି ଏ। ଆଉ ଏଇଟା ଦେଖ, ଏନ୍ତା ଚିପି ଚିପି କରି ଛତିରେ ବହୁତଟି ପାନି ବାହାରସି, ତ ହେଥିଲାଗି ଟିକେ ଚିପି ଚିପି କରି ମୁଇଁ ଏଟାକେ ଧୋଉଛେଁ ଦେଖ। ଆଉ ହେନ୍ତା ତ ଛତି ଆଉ ପନିରର ଦୁହିଥିର୍ ରେଟ୍ଟା ସେମ୍ ସେମ୍ ଅଛି। ତ ଆମର୍ ବାବୁର ଏଇଟା ଭାତ ଖୁଆ 13 ତାରିଖ ଏ, ଏଇଟା କାଣା କାଲ୍ ପରଦିନ କହନ୍।
ତ ମୁଇଁ କିନି ଭାବୁଥିଲି କାଣା ବନାଲେ ହେବା, ଛତି କି ପନିର। ତ ମତେ ଫେର୍ ଲାଗଲା କି ନାଇଁ, ଛତି ତ ମତେ ହେନ୍ତେ ବି ଏତେ ଭଲ୍ ଲାଗେନି। ତ ମୁଇଁ ଭାବଲି ପନିର ବନାମା, ମଟର ପନିର। ଆଉ କେନ୍ତା କାଣା ସବୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି। ମୋର୍ ଦୁଇ ଛୁଆ ଲାଗି ସପିଂ ବି ମୁଇଁ କରି ସାରିଲିନ। କିଏ କିଏ ଆଇବେ ନୂଆ ନୂଆ ଲୋକ୍, ତାଙ୍କର୍ ଲାଗି କପଡ଼ା ବି ମୁଇଁ କିଣି ସାରିଲିନ। ତ ସେଟା ବି ଗୋଟେ ଅଲଗା ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା ଦେଖ, ଇନ ମୋର୍ ପାଖେ ମସଲା ବାଟଲାଟା ନଥି, ତ ଇନ କିନି ଅଦା, ଲେସୁନ୍ ଆଉ ମିର୍ଚା କରି ମୁଇଁ ବାଟି ଦଉଛେଁ। ଆଉ ବାକି ଜିରା, ସବଜି ମସଲା ମୋର୍ ପାଖେ ଥିଲା, ଖାଲି ଏଇଟାକେ ମୁଇଁ ବାଟିଦେଲି। ଆଉ ତାରପରେ ଏଇଟା ଛତିକେ ଭାଜିକିରି ଉଲଚି ଦେଇଥିଲି। ଦେଖୁନ୍, ଏଇଟା ଭାଜିକିରି ଉଲଚି ଦେଲି। ଆଉ ତାର୍ ବାଦେ ମୁଇଁ ସେଇ କଢ଼େଇରେ ଏକା ରାନ୍ଧିଦେବି। ଆଉ ଘାଏ ଘାଏ ମୁଇଁ ଏନ୍ତା ବି ରାନ୍ଧସି, ଘାଏ ଘାଏ ମୁଇଁ କିନି ପହେଲା ମସଲାକେ ଭାଜି କରି ତାପରେ ଛତିକେ ଡାଇରେକ୍ଟ ମୁଇଁ ପକାସି, ନାଇଁ ଭାଜି କରି ସିଧା ହେଇ ମସଲାରେ ଏକା ଭାଜି ହେସି। ତ ଆଜକା ମୁଇଁ ଟିକେ ଏନ୍ତେ ନ ବାଟି ଦେସି କହିଲି, ସରି, ଭାଜି ଦେସି କହିଲି। ତ ଏଇଟା ଦେଖ, ପିଆଜ ଭାଜି ହେଇଯାଇଥିଲା, ତାପରେ ମସଲାକେ ପକେଇଦେଲି। ଏନ୍ତା ତ ମୁଇଁ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ବତାବେ, କମେଣ୍ଟ କରିକିରି ବତାବେ। ଆଉ ଇ ଭିଡ଼ିଓକେ ଯଦି ମୋର୍ ଫେସବୁକ୍ରେ ଦେଖୁଛନ୍ ବେଲେ ପ୍ଲିଜ୍ ଗୋଟେ ଫଲୋଟେ ମାରି ନେବେ ଯଦି ନୂଆ ଅଛନ୍ ବେଲେ, ଆଉ ଲାଇକ୍ଟେ ବି କରିଦେବେ। ଦେଖ, ଏଇଟା ପାତଲଘଣ୍ଟା ମୁଇଁ ପକେଇଦେଲି, ମସଲାଟା ଅଧାତିଆ ଭାଜି ହେଲା, ତାପରେ ପାତଲଘଣ୍ଟା ଟିକେ ପକେଇଦେଲି। ତାପରେ ଇନ ଛତି ଭାଜଲାଟାକେ ମୁଇଁ ପକେଇଦେଲି। ଆଉ ଏନ୍ତା କରିକିରି ମୁଇଁ ପୁଆଲ ଛତି ମୋର୍ ରେଡ଼ି ହେଇଗଲା। ନୁନ୍ ନୁନା ଦେଇ ଦୁଆ ଦେଲି। ଆଉ ତାରପରେ ଏଇଟା ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଦେଖ, କେତେ ବଢ଼ିଆ ରେଡ଼ି ହେଇଗଲା। ଆଉ ହେନ୍ତେ ବି ଛତିଟା ଟିକେ ହିଁ ହେସି।
ଇହାଦେ ସବୁ ଖାନା ପିନା ବନି ଯାଇଛେ ନ। କେତେ ବେଲୁ ବନଲାନ, 2:30 ବଜିଗଲାନ ଦେଖ। ଆଉ ଇହାଦେ ମୁଇଁ ଯାଉଛେଁ ବାଢ଼ମି, ମତେ ଭୋକ କଲାନ କେତନି କେତେ। ବାବୁ ରହୁନାହାନ୍ତି, ହେଥିର୍ଲାଗି ଏତ୍କି ବେଲ ତକ୍ ନାଇଁ ଖାଏ। ଆଜ୍ କାଣା କାଣା ବନେଇଛେଁ ଯେ ଦେଖ।
ଆଜକା ହେନ୍ତି ବି ବହୁତ ଲେଟ୍ ହେଇଥିଲାନ ବଜାରରୁ ଆସବାର୍ କେ। ଫେର୍ ମୁଇଁ ରାନ୍ଧଲି ବେଲକେ କିନି ଆଜ୍ କହିଲେ କି ମୋର୍ ସାଙ୍ଗ ଗୁଟେ ବି ଇନ ଖାଏବେ ବୋଲିକରି, ତ ତାକର୍ ଲାଗି ଫେର୍ ମୁଇଁ ଡବଲ୍ ରାନ୍ଧଲି। ଥରେ ରାନ୍ଧବାର୍ଟା ମୁସ୍କିଲ୍ ଏ, ବାକି ମାନେ ଘାଏ ଘାଏ କିନି ଏନ୍ତା ରକମ୍ କରସନ୍ ଯେ କାଣା କହେମି। ସେ ଯଦି ଜାନୁଛନ୍ ହଁ ଖାଏବେ ବୋଲିକରି, ତ ମତେ ଷ୍ଟାର୍ଟିଂରୁ କହିଥିଲେ ମୁଇଁ ଏକ ଚପିଆ ରାନ୍ଧତି କିନି କହୁନ୍। ବାକି ନାଇଁ, ତାହାକୁ ତ ମତେ ଦୁଃଖ ହିଁ ଦେବାର୍ ଅଛି ନା, ତ ହେଥିର୍ଲାଗି ତ ଫେର୍ ଆଉ ଘାଏ ରାନ୍ଧଲି। ଆଉ 3 ବଜକେ ଆଜକା ମୁଇଁ ଖାଏଲି। ଗୋଡ଼ ହାତ ଯେ ଥରଥରେଇ କରି ନାଇଁ କହନ, ପୁରା ଏନ୍ତା ଲାଗି ଯାଉଥିଲା ଯେ। ଆଉ ଇ ସବୁ ଜିନିଷ୍ ମୁଇଁ ଯଦି ଯେ ଲେଟ୍ରେ ଉସରାମି ବେଲେ ମୁଇଁ ମୋର୍ ୟୁଟ୍ୟୁବ୍ର କାମ୍ କେତେବେଲେ କର୍ମି କି ମୋର୍ ଫେସବୁକ୍ ଲାଗି ଭିଡ଼ିଓ ମୁଇଁ କେତେବେଲେ ଏଡ଼ିଟିଂ କର୍ମି କହୁନ୍? ଏନ୍ତା ହେସି ମୋର୍। ଆଉ ଇଟା କି ହେଟା କର୍ମି ବଲବ କିନି ବେଲେ ଏନ୍ତା କିଛି ନା କିଛି ଗୁଟେ ମାନେ ଅଡ଼ଚନ୍ଟେ ଆଏସି ଆଉ ଜହବୁତା ବଢ଼ି ଯାଏସି। ତ ଏଇଟା ଥିଲା ଆଜିର ମୋର୍ ଛୋଟେ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ନେକ୍ସଟ ଭିଡ଼ିଓ ଫିର୍ ଦେଖିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।